ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଅଗଷ୍ଟ 1 ତାରିଖ। ଅଗଷ୍ଟ 1ରୁ 7 ତାରିଖ ପର୍ଯ୍ୟନ୍ତ ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ ହିସାବରେ ପାଳନ କରାଯାଏ। ତ ଆମ କଲେଜରେ ବି କିଛି ପାଳନ ହେଇଯାଇଛି ଏହିପରି ଭାବରେ ଫାର୍ଷ୍ଟ ଡେଟା। ତ ଏଠି ପିଲାମାନେ ପୋଷ୍ଟର ତିଆରି କରୁଛନ୍ତି ଆଉ ତାକୁ ଏକ୍ସପ୍ଲେନ୍ ବି କରିବେ। ତ ଚାଲନ୍ତୁ ଦେଖିବା ପିଲାମାନେ ସବୁ ଲାଗି ପଡ଼ିଛନ୍ତି କେମିତି ପୋଷ୍ଟର କରିବାରେ।
ବ୍ଲାକ୍ ପେନ୍ ଥିଲା ବୋଧେ, ନିଅ। ସମସ୍ତେ ତାପରେ ଏତେ ଜୋରେ ପଡ଼ିଯାଇଛନ୍ତି ଯେ ଇଏ 10 ମିନିଟରେ, ତମର 10 ମିନିଟରେ ସରିଯିବ। ଆଉ 10 ମିନିଟ ହିଁ ଅଛି। ଏ ଅଶ୍ୱିନୀ, ହେଲ୍ପ କରୁନ, କଣ ଗୋଟେ ବସିଛ କାଇଁ? ହେଲ୍ପ କରୁନ। ଏକ୍ସପ୍ଲେନେସନ ଦବ? ହଉ, ଏକ୍ସପ୍ଲେନ କରିବ ତାହେଲେ ତମେ। ଆଉ ଏଇ ବଳିଆ ଭାଇ, କାଇଁ ଜୁତା ପିନ୍ଧି ବୁଲୁଛ? ଛୁଆ ଗୁଡ଼ା ବସୁଛନ୍ତି ପରା ତଳେ। ଆମେ ସବୁ ଚପଲ ଖୋଲି ବୁଲୁଛୁ, ଜୁତା ପିନ୍ଧିକି ବୁଲୁଛ। ଆଉ 10 ମିନିଟରେ ତମର ଆଉ ସରିଯିବ? ସରିଯିବ? ସରି ତ ପାରିବନି। କଣ କରିବ ସେଇଠୁ?
ବାସ୍, ଏବେ ପୋଷ୍ଟର ବନେଇବା ସରିଯାଇଛି। ଏବେ ସେମାନେ ନିଜ ନିଜ ପୋଷ୍ଟରକୁ ଆଣିବେ ଆଉ ନମ୍ବର ୱାଇଜ୍ରେ ଆସିକି ନିଜ ପୋଷ୍ଟରକୁ ଏକ୍ସପ୍ଲେନ୍ କରିବେ।
ଏଇଠି କରିବେ ନା, ଏଇଠି ଥୋଇଦେବା, ଏଇଠି ଥୋଇଦେବା।
Breastfeeding Week. Our group is participating in poster presentation. This year is theme is practice breastfeeding, create sustainable support system. It is organized by WHO and UNICEF. This theme is our group members name is Sucheta Hota, Nitarani Santi, Ruchi Rupa Mishra, Pritima Tripathi, Shreya Santoshi Mohanty. This year theme is mostly four major, based on four major objects, that is galvanize, engage, anchor and involve. First is galvanize. Galvanize action on connecting breastfeeding support system to contribute a more sustainable environment. This means first ଆମେ ପ୍ରାଧାନ୍ୟ ଦେବା ବ୍ରେଷ୍ଟ ଫିଡିଂ ଉପରେ, ତାକୁ ଆମେ ବହୁତ ଭୂମିକା ଦେବା ଆଉ ତା ସେଇ ଯେଉଁ ସିଷ୍ଟମ୍ ଯାହା ସବୁ ରହୁଛି, ଯେତିକି ସବୁ ଆମର ସଂଗଠନ ରହୁଛି, ତାକୁ ସବୁ ଏନକରେଜ କରିବା ଆଉ ତା ସହିତ ଆମେ ଗୋଟେ ସୁଷ୍ଟେନ୍ ଏନଭାରମେଣ୍ଟ ବା ଗୋଟେ ଭଲ ଏନଭାରମେଣ୍ଟ ତା ସହିତ ଗଢ଼ିବା। Then next is engage. Engage ମାନେ ହେଉଛି individual and organization to enhance collaboration and support for breastfeeding. ତ engage, it means କ'ଣ କରିବା ନା ଆମେ ସମସ୍ତେ ଇଣ୍ଡିଭିଜୁଆଲି ହେବା ଏବଂ ତା ସହିତ ଯେକୌଣସି ଗୋଟେ ସଂଗଠନ ହଉ କି ସମସ୍ତ ଲୋକମାନଙ୍କୁ ନେଇକି କ'ଣ କରିବା ନା ଆମେ କୋଲାବରେସନ୍ କରିବା ଆଉ ତା ଦେହରେ ଯାହା ଯାହା ସବୁ ଆମେ ପ୍ରଣାଳୀ ଅଛି ବ୍ରେଷ୍ଟ ଫିଡିଂକୁ ଏନକରେଜ କରିବା, ତା ଯେତିକି ଯେତିକି ସବୁ ସପୋର୍ଟ କରିବାର ଅଛି ସେସବୁ ତାକୁ କରିକି ଆମେ ଲୋକମାନଙ୍କୁ ସବୁ ବୁଝେଇବା ବା ସଚେତନ କରିବା। Then next is anchor. Continuous breastfeeding support as a vital component to create a sustainable environment. Anchor it process ଅଛି, ତାକୁ ଆମେ କ'ଣ କରିବା, ସପୋର୍ଟ କରିବା ଆଉ ତା ଦେହରେ ଯୋଉ ଆମେ ଗୋଟେ ଭଲ ଏରିଆ ନବା ବା ଭଲ ଏନଭାରମେଣ୍ଟ ତିଆରି କରିବା କରିବା ପାଇଁ ଧ୍ୟାନ ଏହି ସବୁ କରିବା ଭୂମିକା ରହୁଛି। Then last is inform people about their role in creating supportive and sustainable environment for breastfeeding. It means କ'ଣ ନା ଆମେ ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କୁ ନେଇକି ଗୋଟେ ଗ୍ରୁପ ତିଆରି କରିବା, ତା ସହ କ'ଣ କରିବା ନା ଆମେ ଯେତିକି ସବୁ ଭୂମିକା ରହିଛି ବ୍ରେଷ୍ଟ ଫିଡିଂ କେମିତି କରାଯାଉଛି, ପ୍ରୋସେସ ଅନୁସାରେ ଏସବୁ କରିବା। ତା ସହିତ ଆମେ କ'ଣ କରିବା, ଗୋଟେ ଏନଭାରମେଣ୍ଟ ଗଠନ କରିବା ଯେମିତିକି କେହି ବି ତାକୁ ହରାସମେଣ୍ଟ ନେବେନି କି ତାକୁ ସୁବିଧା କରିବେନି କି କିଛି ନ ସେଥିପାଇଁ ଆମେ ସବୁ ଲୋକମାନଙ୍କୁ ବୁଝେଇବା ଆଉ ଯେତିକି ସବୁ ସଂଗଠନ ଅଛି ଲୋକମାନଙ୍କ ସହିତ ମିଶିକି ଲାଗିବା।
କୋଉ ଜାଗାରେ ବିଶେଷ କରି ତମେ ଗାଇଡ କର, ମାନେ ଏଇ ଉପରେ ଆୱାରନେସ୍ କୋଉ ଜାଗାରେ ତମେ କରିବ?
ମେନଲି କମ୍ୟୁନିଟି ନର୍ସ ହେଇକି ଯାଇକି ଭିଲେଜ ମାନଙ୍କରେ କରିପାରିବୁ।
କମ୍ୟୁନିଟି ଏରିଆ।
ଆଜ୍ଞା, କମ୍ୟୁନିଟି ଏରିଆ ଯାଇକି ସଚେତନ କରିପାରିବୁ, ଗାଁ ଗାଁ ବୁଲିକି ଲୋକମାନଙ୍କୁ ସବୁ ଏଜୁକେସନ ଦେଇପାରିବୁ, କେମିତି କରିବେ, ହାଇଜିନ୍ ମେଣ୍ଟେନ୍ କରିବେ, ତା ସହିତ କିଛି ମାନେ ପିଲାଙ୍କୁ କେମିତି କ୍ଷୀର ଦେବେ। ଟିକେ ଅଛନ୍ତି ଫାଷ୍ଟ ଯୋଉଟା ଆମର ବାହାରୁଛି, 1 ଘଣ୍ଟାକୁ ଫ୍ଲୁଇଡ ଯୋଉଟା ବାହାରୁଛି, ସେଇଟାକୁ ଗାଁ ଗାଁରେ ଫାଷ୍ଟ ଭାବନ୍ତି ଖରାପ ଭାବିକି ତାକୁ ଡିସକାର୍ଡ କରିଦିଅନ୍ତି ଆଉ ଦିଅନ୍ତିନି, ବୋଟଲ ଫିଡିଂ କରନ୍ତି। ସେମାନଙ୍କୁ ଆମେ ସଚେତନ କରିବୁ ବୋଟଲ ଫିଡିଂ।
ଆଚ୍ଛା, ଜଣେ କାହିଁକି ଏକ୍ସପ୍ଲେନ କଲା, ତମେ ଇଣ୍ଡିଭିଜୁଆଲି ଜଣେ ଜଣେ କେମିତି? ସେକେଣ୍ଡ। ପିଲାମାନେ ଟିକେ ପାଖକୁ ନେଇ ଆସିଲ, ମ୍ୟାଡାମ ଦେଖିପାରୁନାହାନ୍ତି। ଭେରି ଗୁଡ, ଏଇଠି ହଁ, ଭେରି ଗୁଡ।
ସେଇଠି ଲଗେଇଦେବ।
ସମସ୍ତେ ଫଟୋ ଉଠଉଥିବ ପିଲାମାନଙ୍କ ସହିତ, ସବୁଗୁଡା ରହିବ। ହଁ, ବାସ୍।
ଆଉ ଟିକେ ଏଥର ପଛକୁ ଯାଅ।
ହଁ, ଏକ୍ସପ୍ଲେନ କର।
ଚାରି ଜଣ ତ ମିଶିକି କରିବ, କେହି ଜଣେ ନୁହଁ। ଶୁଭ ଆଗ।
ତୁ ସିନିୟର ପା।
ବଡ
ଆଉ ଯିଏ କହୁଛ କୁହ, ଆଉ ଯିଏ କହୁଛ କୁହ।
Good afternoon, ma'am. We are student of Nursing Center. Today we celebrate World Breastfeeding Week 2025. The theme of this year is Prioritize Breastfeeding, Create Sustainable Support System.
ତା ମିନିଂ ଜାଣିଛ ତ?
This theme is strategic importance of For breast milk. Breast milk is crucial for the both infants and mother. For baby, the breast milk prevent childhood malnutrition, including wasting, and then enhance immune system of the body. Then third one is early nutrition for infants. For benefits for mother: reduce risk of breast cancer and low wasting after childbirth. And also mother breast milk also provide bonding between child and mother.
Child and mother, very good.
Inaugurate ହେଇଥିଲା 1992। First celebration ହେଇଥିଲା 1992।
Then ତମେ କିଛି କହିବ? ହେଇଗଲା, ଭେରି ଗୁଡ୍, ଯା ଠିକ ଅଛି। ହଁ, ଗ୍ରୁପ ତ ଏମାନେ ଭଲସେ ଭାବେ ସେପଟେ କଥା। ହଁ, ଏଇପଟେ ସାଇଜ ହେଇକି ଏମିତି ପୁରା ଫ୍ରଣ୍ଟରେ ଠିଆ ହୁଅ। ତଳେ ଥରେ ତଳଟାକୁ ଥରେ ଉଡି ଯାଉଛି, ବାସ୍। ହଁ।
ମଝିରେ ଠିଆ ହେଇଯାଇଥାଅ।
ଶ୍ରୁତି, ମଝିରେ ଛିଡା ହୁଅ। ଦେଖୁନ, ପୋଷ୍ଟର ପଛପଟେ, ପୋଷ୍ଟର ପଛପଟେ। ହଁ, ଭେରି ଗୁଡ୍, ସାଇଜ ହେଲା, ଦେଖିଲ? ହଁ।
Breastfeeding.
କୁହ।
He prioritize breastfeeding, create sustainable support system.
Sustainable system.
Support system. If not program, it is a challenge to every environment, every hospital, every government, and every working place, and also every home place. Fully support breastfeeding. Breastfeeding. We will must be a place support breastfeeding in that last. That system can provide protect every woman for breastfeeding, no matter where a woman or mother working a place or home.
Very good. Then?
Breastfeeding is a mother's gift. One person nursing her baby and world. ମାନେ breastfeeding ହଉଛି ଗୋଟେ ମା ମାନେ ହୃଦୟରୁ ଗୋଟେ ମା ତାର ଗିଫ୍ଟ ହେଇଥାଏ କି ବେବିକୁ ଜନ୍ମ ଦେଇଥାଏ, ମାନେ ଗିଫ୍ଟ ହେଇଥାଏ କି କୌଣସି ପିଲାକୁ ବ୍ରେଷ୍ଟଫିଡିଂ କରେ। ଆଉ ଏଇଟା ହଉଛି ଯିଏ ବି ବ୍ରେଷ୍ଟଫିଡିଂ ଯିଏ ମା ହେଇଥାଏ, ସେ ଯେତିକି ବିଶ୍ୱର ଅଛନ୍ତି ଆମେ ସେ breastfeeding doing mother and child, creating a unbreakable bond. Breastfeeding ମାନେ ଅଲଗା ଅଲଗା ପୋଜିସନରେ breastfeeding କରିବା ଦ୍ୱାରା ମଦର ଏବଂ ବେବି ମଧ୍ୟରେ ଭଲ ସମ୍ପର୍କ ଗଢ଼ିଥାଏ ଏବଂ
Breastfeeding is not a choice, it is a responsibility. ଗୋଟେ ମା ତାର ଘରର କାମ କରିବା ସହିତ ତାର ବେବିକୁ ବି ବ୍ରେଷ୍ଟଫିଡିଂ କରିପାରିବ, ତାର responsibility.
Not only nourish the baby, but also their growth. ମାନେ ବ୍ରେଷ୍ଟଫିଡ୍ କରିବା ଦ୍ୱାରା ବେବିର ବଡି ସଂକୋଚ ହୋଇଥାଏ। ବ୍ରେଷ୍ଟଫିଡ୍ କରିବା ଦ୍ୱାରା
Let me know about speech. It is a powerful multitasking mother and a multitasking mother, multiple items, multi have like similar to bodies. And working in working all smooth like a responsibility. And free holding one hand, one side hand for baby and another hand holding yeah, the baby, child.
Another child.
She feeds the baby, her baby calmly and loving. And it's all about we know a mother can do everything and anywhere at any time. And do you know breastfeeding is the first vaccine and first protection a child receives?
Very good.
Thanks.
ହଁ, ଠିକ ଅଛି।
Celebrating on କିଛି ଇଲନେସ୍ ବା ଇନଫେକ୍ସନ୍ ମାନେ କିଛି କ୍ରିଏଟ୍ ହବନି। ଆଉ ଫାଷ୍ଟ ୱିକ୍ ତାକୁ କୁହାଯାଏ ୟେଲୋଇଂ କଲର୍ ଆଉ ସେଥିରେ କିଛି ଆଣ୍ଟିବଡିଜ୍ ରହୁଛି ଯାହାକି ବେବିକୁ ମାନେ ଇମ୍ୟୁନ୍ ସିଷ୍ଟମ୍ ରାଇଟ୍ ଇମ୍ପ୍ରୁଭ୍ କରେ।
ସେଟା
ମଦର୍ସର ଯୋଉ ବେନିଫିଟ୍ ବ୍ରେଷ୍ଟ ଫିଡିଂ ତାଙ୍କର କିଛି ମାନେ ଓଭେରିଆନ୍ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ୟା ଅଷ୍ଟିଓପୋରୋସିସ୍ ଏଗୁଡ଼ା କିଛି ମାନେ କିଛି ହବନି। ଆଉ କିଛି ଡିପ୍ରେସନ୍ ରହିବନି ଆଉ ସ୍କିନ୍ ବି ସେମାନେ ଏନହାନ୍ସ ବଡି।
Very good.
Very good.
ଏମାନେ
Group 5.
ହେଲେ ବି ବଢ଼ିଆ କରିଛନ୍ତି। ପାଖକୁ ଆଇଲୁ ଟିକେ, ଆଉ ଟିକେ ପାଖକୁ ଆଣ। ସେମିତି ସୁନ୍ଦର ହେଇଛି। ସାଇଜ୍ କର, ଫଟୋ ଦେବ।
ଯାଅ, ପଛକୁ ଯାଅ।
ହୁଁ।
ହ୍ୟାଣ୍ଡରାଇଟିଂ ହଉଛି ଜୁଆଇର। ସଞ୍ଜନାର ହ୍ୟାଣ୍ଡରାଇଟିଂ।
Welcome to everyone. Good afternoon, respected principal ma'am, respected teachers, my lovely students, and my dear friends. Today we are standing here to discuss about the event World Breastfeeding Week with my group members. I am Sujata and I am Sudhana. As we know that the first week of the August, from 1st August to 7th August, celebrated as the World Breastfeeding Week to make the people aware about the benefits of the breastfeeding. According to the WHO, colostrum, that is, which is rich in IgA, that is the mother's first year of condensed milk. It is the best food for the baby and for the infants, and the rest part will be discussed by them.
We can see that this poster indicates its breastfeeding, emphasizing its normalization and desexualization.
Also, this poster highlights that the benefits of the health breast milk state that every drop has a capacity to fight the disease. Breast milk is the best milk ever.
Breast milk contains antibodies and immune factors that protect to in for infection and diseases and reducing the illness.
That's all from our side.
Very good. ବାବା, ସେଇଟା ତଳକୁ ଚାରି ଜଣ ଅଛ, ଦୁଇ ଜଣ ଏକା ହେଇକି ଜଣେ ରହିଯାଅ। ଦିଦି ତାର ଛୁଟିରେ ଅଛି ତ।
ହୁଁ, କଣ ହେଲା? ଏପଟ ସେପଟ କାଇଁ ହଉଛ? ଯେମିତି ଠିଆ ହେଇଛ ସେମିତି ଠିଆ ହେଇ କହୁନ।
We discuss about the breastfeeding week. This ceremony as coordinator and this ceremony would be held yearly from 1st August to 7th August. And today is a special name for this occasion. Our theme is prioritize breastfeeding creates sustaining support system. ଯାହାଦ୍ୱାରା କି ମାନେ ଏଇଟା ଅଛି କି ଆମେ ଯେତେ ବି ବ୍ରେଷ୍ଟ ଫିଡିଂ କରାଯାଉଛି, ତ କୋଉଠି ସେତିକି ଇଣ୍ଟେଲିଜେଣ୍ଟ ହେଇପାରୁନି। ଫାଷ୍ଟ କଥା ହଉଛି, ଛୁଆ ଜନ୍ମ ହେଲା ପରେ ମାର ଯୋଉ କ୍ଷୀରଟା ବାହାରିଥାଏ, ବସେଇ ଗୋଟେ କୁହାଯାଏ, ସେଟାକୁ ବହୁତ ଜାଗାରେ କୁହନ୍ତି କି ସେଟା ଗୋଟେ ଭଲ ନଥାଏ, ଖରାପ ଥାଏ, ତାକୁ ମାନେ ଇନଫେକ୍ଟିଭ କୁହନ୍ତି, ତାକୁ ଫୋପାଡ଼ି ଦିଅନ୍ତି। ତ ତାକୁ ହିଁ ମାନେ ସେଇ ଛୁଆ ପାଇଁ ସେଟା ସବୁଠୁ ମାନେ ବେନିଫିଟ ଥାଏ। ତ ସେଟାକୁ କେମିତି ଆମେ ବନ୍ଦ କରିବେ, ତା ଉପରେ ଆମେ ନିଜକୁ ସଚେତନ ହେବା ଦରକାର। ତାପରେ ଆମର ଅଛି lots of feeding ensures baby grows healthy and strong. ମାନେ ଯେତିକି ମାନେ ଛୁଆକୁ ଅଧିକ ଅଧିକ ମାତ୍ରାରେ ଯଦି ଆମେ ବ୍ରେଷ୍ଟଫିଡିଂ କରାଯାଉ, ଛୁଆର ଗ୍ରୋଥ ଉପରେ ବି ଇଫେକ୍ଟ ପକେଇବ। ସେଇ ଛୁଆକୁ ଗୋଟେ ହେଲ୍ଦି ଛୁଆ ହେଇକି ବାହାରିବ। ତାହେଲେ ଆମର baby supported by mom's heartbeats, voice and smell. ଛୁଆଟା କେବଳ ଯେ ମାନେ ଯେପର୍ଯ୍ୟନ୍ତ ସେ ବ୍ରେଷ୍ଟ ଫିଡିଂ କରୁଥିବ, ସେପର୍ଯ୍ୟନ୍ତ ସେ ନିଜେ ଗୋଟେ ମାନେ ଏକ୍ଜିଷ୍ଟ କରିପାରିବ ଇଣ୍ଡିଭିଜୁଆଲ। ସେତିକି ତା ମାର ହାର୍ଟବିଟ୍ ଆଉ ମାର ସ୍ମେଲକୁ ନେଇକି ବଞ୍ଚିଥାଏ। କାହିଁକିନା ଗୋଟେ ଛୁଆ ଯେତେବେଳେ ଯେତେବେଳେ କାନ୍ଦେ, ମା ତାକୁ ଧରିଲା ପରେ ହିଁ ସେ କାନ୍ଦିବା ବନ୍ଦ କରିଥାଏ। ଆଉ ମା ଯେହେତୁ ତାକୁ ବ୍ରେଷ୍ଟ ଫିଡିଂ କରିଥାଏ, ସେବେ ବି ମାର କିଛି ମାନେ ମିଠା ମିଠା କଥା ଶୁଣିକି ସେ ମାନେ କଣ୍ଟିନ୍ୟୁ କରିଥାଏ। ଆଉ gentle baby feeds little hand often as nature ମାନେ ନେଚର ଅନୁସାରେ ଅଛି କି ଛୁଆଟା ଯେବେ ଜନ୍ମ ହବ, ସେ ମାର ପେଟ ପାଇକି ହିଁ ବଡ ହବ। ତ ସେଟା ହିଁ ହଉଛି ଆମର ଗୋଟେ ମେନ୍ ମୋଟୋ କଥା। Baby is once mom holds the baby close. ଯେତେବେଳେ ବ୍ରେଷ୍ଟ ଫିଡିଂ କରାଯାଉଛି, ବହୁତ ଲୋକ କଣ କରନ୍ତି ନା, ବ୍ରେଷ୍ଟ ଫିଡିଂ ଟାଇମରେ ଛୁଆଟାକୁ ବହୁତ ଭଲରେ ଧରି ପାରନ୍ତିନି, ଆକୁରେଟ୍ ପୋଜିସନ ମେଣ୍ଟେନ୍ କରିପାରନ୍ତିନି। ସେଥିପାଇଁ ପେନ୍ ହେଇଥାଏ ମାନେ ପୋଜିସନ ମେଣ୍ଟେନ୍ କରିବା ପାଇଁ। ତ ସେ ଟାଇମରେ ପେନ୍ ହେଲା ପରେ ବି ଯଦି ପୋଜିସନ ମେଣ୍ଟେନ୍ ଟ୍ରାଏ କରେ, ପୋଜିସନ ମେଣ୍ଟେନ୍ ସେ କଲେ ହିଁ ଗୋଟେ ଜିନିଷ ଭଲରେ ହେଇପାରିବ, ଯାହାଫଳରେ ଛୁଆଟା ପ୍ରପରଲି ନ୍ୟୁଟ୍ରିସନ ପାଇପାରିବ।
Mom and baby becomes unhealthy plus ଯଦି ଆପଣ ପୋଜିସନ୍ ପ୍ରପରଲି ମେଣ୍ଟେନ୍ ହେଇପାରିବ, ତାହେଲେ ଛୁଆ, ତାହେଲେ ମାର ବ୍ରେଷ୍ଟ କ୍ଷୀରଟା ଛୁଆ ପାଇଁ ସେତିକି ମାତ୍ରାରେ ଯାଇପାରିବ। ଗଲା ପରେ ଛୁଆଟା ସେତିକି ନ୍ୟୁଟ୍ରିସିୟସ୍ ହେଇକି ସେ ଗୋଟେ ହେଲ୍ଦି ହ୍ୟୁମାନ୍ ବିଙ୍ଗରେ କନଭର୍ଟ ହେଇପାରିବ।
Welcome. ଆରେ, ତମେମାନେ କିଛି କହିବନି?
ଆରେ, ସୁନ୍ଦର କରିଛ ଟିକେ, ଆଉ ପାଖ ଜଣ ଫଟୋଟେ ଉଠେଇଲେ ମ୍ୟାଡାମ।
Voice, voice.
Baby ମଦର
ଭଲ ହେଇଥାନ୍ତା, ଭଏସ୍ ହେଇଥାନ୍ତା।
ବ୍ରେଷ୍ଟ ଫିଡିଂ କରିବା ନିହାତି ଆବଶ୍ୟକ। 6 ମନ୍ଥ ଯାଏଁ ଗୋଟେ ବେବି ନିହାତି ବ୍ରେଷ୍ଟ ଫିଡିଂରେ ରହିବ। କାରଣ ବ୍ରେଷ୍ଟ ଫିଡିଂ ମାନେ ଅପେକ୍ଷା କୌଣସି ବାହାର
ଏବେ ବି ଅଛି ମୋ ପାଖରେ ପର୍ସ।
180 days compulsory baby breast feeding କରିବ। ବ୍ରେଷ୍ଟ ମିଲ୍କ ହେଉଛି ବେବିର ଫର୍ଷ୍ଟ ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ନେବା ପୂର୍ବରୁ, ଫର୍ଷ୍ଟ ଭ୍ୟାକ୍ସିନ୍ ନେବା ପୂର୍ବରୁ ବେବି ବ୍ରେଷ୍ଟ ଫିଡିଂ ହେଉଛି ତାର ଫର୍ଷ୍ଟ ଭ୍ୟାକ୍ସିନ୍। ତାପରେ ପୋଜିସନ୍, ବେବିକୁ ସବୁବେଳେ ପୋଜିସନ୍ ଜଷ୍ଟ ଟିକେ ବ୍ରେଷ୍ଟ ଫିଡିଂ କରିବା ନିହାତି ଆବଶ୍ୟକ। କମ୍ୟୁନିଟିରେ ବ୍ରେଷ୍ଟ ଫିଡିଂ ହେଉଛି ଗୋଟେ ଲଜ୍ଜାଜନକ ଜିନିଷ, ଯୋଉଠିକି ସପୋଜ ଗୋଟେ ମଦର ବ୍ରେଷ୍ଟ ଫିଡିଂ କରୁଥିବା ଲୋକ ଯଦି କୁହନ୍ତି କି ଆଉ ବ୍ରେଷ୍ଟ ଫିଡିଂ ହଉଛି, ଦେଖନି, ତ ଏଇଟା କିନ୍ତୁ ସୋସାଇଟିରେ ଜଣେଇବା ନିହାତି ଦରକାର, କାହିଁକି ନା ଗୋଟେ ବେବି କେମିତି ସୁରକ୍ଷିତ ରହିବ, ବ୍ରେଷ୍ଟ ଫିଡିଂ ମାନେ ଗୋଟେ ବେବିକୁ କେତେ ନିହାତି ଦରକାର, କେତେ ଆବଶ୍ୟକ, ସେଇଟା ସୋସାଇଟିରେ କହିବା ନିହାତି ଦରକାର।
ହଁ। ଏଇଟା ଦେଖାଗଲା।
World, today we celebrated World Breast Sustainable Support System. ଆଜି ଅଗଷ୍ଟ 1, ଯୋଉଟାକି ଆମେ ଅଗଷ୍ଟ 1ରୁ 7 ଯାଏଁ ପାଳିଥାଉ। ପ୍ରଥମେ ତ ଆଜିର ମାଙ୍କୁ ପ୍ରଥମେ ଗୁରୁତ୍ୱ ଦେବାକୁ ଚାହିଁବି, କାରଣ ମା ଏକ ଏପରି ଶବ୍ଦ ଯାହାର କି ତୁଳନା ନାହିଁ। ଆଉ ମାଙ୍କ ଦ୍ୱାରା ମା ଯେତିକ ଅମୂଲ୍ୟ ନାମ ସେ ସବୁ କିଛି। ମା ଏକ ଏପରି ଜିନିଷ ଯିଏକି ନିଜ ପିଲାକୁ ସେ ତାର ତୁଳନା କରେ ନାହିଁ। ନିଜ କୋଳରେ ସେ ମୂଳରୁ ଶେଷ ଯାଏ ତାକୁ ବଢେଇଥାଏ, କେବେ ବି ତାର ଅନ୍ତର କନ୍ତର କରିନଥାଏ। ତ ଆଜି ବ୍ରେଷ୍ଟ ଫିଡିଂ ଦିବସରେ ଆମେ ଏତିକି କହିବାକୁ ଚାହିଁବୁ କି ଯୋଉ ମା ମାନଙ୍କର ଯୋଉ ବି ତାଙ୍କ କଣ୍ଡିସନ ଭଲ ଥିଲେ କି ତାଙ୍କର ବ୍ୟାକଗ୍ରାଉଣ୍ଡ ଭଲ ଥିଲେ, ଯୋଉମାନେ କି ଠିକ ନ୍ୟୁଟ୍ରିସନ ପାଇପାରୁଛନ୍ତି, ସବୁ ଫଲିକ ଆଉ ତାଙ୍କର ଟ୍ୟାବଲେଟ୍ସ ସବୁ କିଛି ପାଇପାରୁଛନ୍ତି। କିନ୍ତୁ ଏମିତି ବି ବହୁତ ଜଣ ମା ଅଛନ୍ତି ଯେଉଁମାନେ କି ନିଜ ନ୍ୟୁଟ୍ରିସନକୁ ଫୁଲଫିଲ୍ କରିବା ପାଇଁ ଏମିତିକି କିଛି ସୁବିଧା ପାଇପାରୁନାହାନ୍ତି। ବର୍ତ୍ତମାନ ତ ସରକାର ତା ସବୁ ସୁବିଧା ଯୋଗେଇ ଦେଲେଣି, କିନ୍ତୁ ତାଙ୍କ ପାଖରେ ମଧ୍ୟ ଏପର୍ଯ୍ୟନ୍ତ ସେ ସୁବିଧା ସୁଯୋଗ ପହଞ୍ଚି ପାରିନାହିଁ।
ତେଣୁ ସିଏ ବି ତାଙ୍କ ପକ୍ଷରୁ ଅକ୍ଷମ। ଏବଂ ଯଦି ଆମେ ଜାଣିଛେ, ଯଦି ମା ଗୋଟେ ସୁସ୍ଥ ସବଳ ନ ରହିବ, ତେବେ ତା ପିଲା ମଧ୍ୟ ସୁସ୍ଥ ସବଳ ହୋଇ ଜନ୍ମ ନେବ ନାହିଁ। ତ ଏପରି ବହୁତ ସାରା ଡିଜିଜ୍ ନେଇକି ମଧ୍ୟ ସେ ପିଲା ଜନ୍ମ ନେବ। ତେଣୁ ମୁଁ ଏତିକି କହିବାକୁ ଚାହିଁବି ଯେ ସରକାରଙ୍କୁ ମୋର ମଧ୍ୟ ଏତିକି ଅନୁରୋଧ କି ମାଙ୍କୁ ଠିକ ସେ ସବୁଆଡେ, ସବୁ ଗାଁ ଗାଁ ବୁଲି, ସବୁ ବ୍ଲକ ମାଙ୍କୁ ଠିକ ନ୍ୟୁଟ୍ରିସନ ଯୋଗାନ୍ତୁ ଏବଂ ପିଲାଙ୍କର ମଧ୍ୟ ଠିକ ଭାବେ ଯତ୍ନବାନ ନିଅନ୍ତୁ। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ।
ମାନେ ଶୁଭୁନି ତ?
ପ୍ରଥମତଃ କହୁଛି, ଆମର ଯେତେବେଳେ ଫାଷ୍ଟ ପିଲା ଜନ୍ମ କରେ, ସେବେ ଗୋଟେ କ୍ଷୀର ବାହାରେ, ସେଇଟା କୁହନ୍ତି କୋଲୋଷ୍ଟ୍ରମ। ସେଇଟା ବହୁତ ମାନେ ବହୁତ ପ୍ରୋଟିନ। କିନ୍ତୁ କଲେ ତାକୁ ଡାଇରିଆ ହବ, ଏମିତି କୁହନ୍ତି, କିନ୍ତୁ ସେଇଟା ଆମେ କରିବାନି। ଆମେ ସେଇଟା ବହୁତ ପ୍ରୋଟିନ ଯେହେତୁ ଆମେ ତାକୁ ଇନଟେକ୍ କରିବା। ତାପରେ benefits of mother, benefits of child. Child କଣ ଏଥିରେ ବେନିଫିଟ୍ସ ରହୁଛି? ଏଇଟା ବହୁତ ଟୋଟାଲି କିଛି କେମିକାଲ କିଛି ଆଡ୍ ବି ହଉନି। ଏଇଟା ବହୁତ ସେଫ୍। ମାନେ କନଫର୍ମ ହେଇକି ଆମେ ତାକୁ ଦେଲେ କିଛି ବି ଏଇଟା ଟୋଟାଲି ନ୍ୟାଚୁରାଲ, ମାନେ ନ୍ୟାଚୁରାଲ, ଏଇଟା କୌଣସି କେମିକାଲ ବି ଆଡ୍ ହଉନି କିଛି, ନ୍ୟାଚୁରାଲ। କିଛି ଦେଲେ ବି ଆମକୁ କିଛି ହବନି। ତ ଫାଷ୍ଟ ଆମେ ତାକୁ ଦେଲେ ଆମର ପିଲାର କେତେ ଯୋଉ ରୋଗ ଡିଜିଜ ହଉଛି, ସେ ସବୁ ମା କ୍ଷୀର ଦ୍ୱାରା କିଛି ନ୍ୟୁଟ୍ରିସନ ପାଇ ତାର ରୋଗ ସେ ଇଏ ହଉଛି, ତାକୁ ପ୍ରୋଟେକ୍ଟ ଦଉଛି, ତାର ଇମ୍ୟୁନ ମାନେ ବଢୁଛି। ତାପରେ ଆଉ I infection ବି ସେ ବଞ୍ଚୁଛି। ଆଉ ବେନିଫିଟ୍ସ ଅଫ ମଦର କଣ ବେନିଫିଟ୍ସ ହଉଛି? ସେ କ୍ଷୀର ଦବା ଦ୍ୱାରା ତାର ବ୍ରେଷ୍ଟ କ୍ୟାନ୍ସର କମୁଛି, ମାନେ ହବାର ସମ୍ଭାବନା ହିଁ ନାହିଁ। ଆଉ ଦେଲେ ତାର ୱେଟ୍ ଲସ୍ କମ ହଉଛି। ସେ ଯେତେବେଳେ ପ୍ରେଗନେନ୍ସି ଟାଇମରେ ସବୁ ନ୍ୟୁଟ୍ରିଏଣ୍ଟସ ଗୋଟିଏ ମୋଟା ହେଇଯାଇଥାଏ, ସେଥିପାଇଁ ତାର ୱେଟ୍ ଲସ୍ କମେ। ତାପରେ ଛୁଆର ତାର ବହୁତ ବଣ୍ଡିଂ ଭଲ ହୁଏ, ମାନେ ସେ ତା ମାକୁ ଜାଣିପାରେ। ସେ କାନ୍ଦୁଥିଲା ବେଳେ ବି ତା ମା ଥାଏ, ସେ ଆଉ ମାନେ କାନ୍ଦେ, ତାର ଭଲ ବଣ୍ଡିଂ ହୁଏ। ତାପରେ ବହୁତ ମାନେ ମାର ଛୁଆର ବି ବହୁତ ମାନେ ବ୍ରେଷ୍ଟ କ୍ୟାନ୍ସର। ତାପରେ ଆମେ କଣ କଣ ଖାଇବା ଉଚିତ, ମା ମାନେ କଣ କଣ ଖାଇବା ଉଚିତ? ପ୍ରଥମତଃ ଆମେ ଖାଇବା ମାନେ ପ୍ରଚୁର ପରିମାଣରେ ମିଲ୍କ ଖାଇବା ଉଚିତ।
କାଇଁ ପାଟି କରୁଛ?
ଆଉ ପ୍ରଚୁର ପାଣି, ପଇଡ଼ ପାଣି, ଫ୍ରୁଟ ଜୁସ୍ ଏଇଟା ଖାଇବା ଦରକାର। ଆଉ ତାକୁ ପ୍ରଚୁର କ୍ୟାଲସିୟମ ବି ଦରକାର ବେବିକୁ, ଯେହେତୁ ବେବି ଦରକାର, ତ ସେ ଖାଇବା ଉଚିତ ଛେନା, କ୍ଷୀର ଏଗୁଡ଼ା ସବୁ ଖାଇବା ଉଚିତ। ପାଳଙ୍ଗ ଶାଗ ଏଗୁଡ଼ା ସବୁ ଖାଇବା ଉଚିତ। ଆଉ ଆଇରନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଇରନ୍ ଇନଟେକ୍ କଲେ ତାର ଡେଭଲପମେଣ୍ଟ, ବ୍ରେନର ଡେଭଲପମେଣ୍ଟ ହବ, ତ କିଛି ଡିଜିଜର ପ୍ରୋଟେକ୍ଟ ହବ, ଏଗୁଡ଼ା ସବୁ ଖାଇବା ଉଚିତ। ଆଉ ପ୍ରୋଟିନ ଖାଇଲେ ତାର କଣ ହବ? ବଡି ବିଲ୍ଡିଂ ହବ। ତ ମାକୁ ଆମେ ପ୍ରଥମେ କହିବା
ଯୋଉମାନଙ୍କ ସରିଲାଣି ସେମାନେ ଯିବେ।
କହିବା ଆଉ ନିଜେ ସେଫ୍ଟି ରୁହ, ନିଜ ପିଲାକୁ ସେଫ୍ଟି ରଖ, ନିଜେ କ୍ଲିନ ରୁହ, ଭଲ ନିଜେ କ୍ଲିନ ରୁହ, ତାପରେ ବେବିକୁ ବି ଭଲ କ୍ଲିନ। ଏଇଟା ମାର ଗୋଟେ responsibility, not as a choice.
Breastfeeding not a choice, it is a responsibility.
କେମିତି ତାର ପୋଜିସନ ଅଛି, ଫିଡିଂ କରିବା।
ଗୋଟେ ହଉଛି ରାଡିଆଲ ପୋଜିସନ, ଆଉ ଗୋଟେ କ୍ରସ୍ ରାଡିଆଲ ପୋଜିସନ, ଗୋଟେ ହଉଛି ଅଷ୍ଟ୍ରେଲିଆନ ପୋଜିସନ, ଆଉ ଗୋଟେ ସାଇଡ ଲାଇଂ ପୋଜିସନ, ଆଉ ଗୋଟେ ହଉଛି ଫୁଟବଲ ପୋଜିସନ।
ସେମାନେ ସେଭେନ୍ଥ ଗଲେ ନା?
ନା, ଏଇଟ୍।
ଏଇଟ୍। ଆଉ ପୂର୍ବଟା ଥିଲା କି କହିଲେ?
ଆ ପୂର୍ବରୁ ବଏଜ।
ଓହୋ, ବଏଜ।
ବଏଜ ପା ସିକ୍ସରେ ଥିଲେ। ବଏଜ ସିକ୍ସରେ ଥିଲେ, ସେ ସେଭେନ କଲେ, ଇଏ ଏଇଟ୍।
ଆଉ ଜଣେ କୁହ। କହିବନି?
Myself, Rohan Panda. My name is Suresh Kumar.
11ଟା।
We are made of breastfeeding week.
ଆଉ ଗୋଟେ ଅଛି।
Prioritize breastfeeding, creating support system. It means to give importance to breastfeeding, to promote importance and importance of breastfeeding, which helps in health and well-being of mother and infant.
କଥା ହେଲା ଯେ।
ସଇଲା।
Breastfeeding create breastfeeding help the right environment of fat, mineral, protein, chicken, lower of the diabetes, high blood pressure and heart disease.
ଆଉ କେହି କିଛି କହିବନି? ହେଲା, ନାଇଁ, ବଢିଆ ହେଇଛି ଭାଇ।
ବ୍ରେଷ୍ଟ ଫିଡ୍ ୱିକ୍ର ଫାର୍ଷ୍ଟ ଡେ ଆମ କଲେଜରେ ଏଇଭଳି ଭାବରେ ସେଲିବ୍ରେଟ୍ ହେଇଯାଇଛି।
ନାଇଁ, ବଢିଆ
ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।